ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC RI, ARI, Amin, ICDS Junior Assistant exam ପାଇଁ ପ୍ରାକ୍ଟିସ୍ ସେଟ୍ 1 ଡିସ୍କସନ୍ କରିବା, ଯେଉଁଥିରେ କି 70 କୋଶ୍ଚିନ୍ ରହିଛି। ଯେଉଁମାନେ ବି ଆଗକୁ ଏକ୍ଜାମ୍ ଦେବ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପ୍ରାକ୍ଟିସ୍ ସେଟ୍ରେ ରହିଛି ଜେନେରାଲ ଷ୍ଟଡ଼ିଜ୍ର 20 କୋଶ୍ଚିନ୍, ଇଂଲିଶର 20 କୋଶ୍ଚିନ୍, କମ୍ପ୍ୟୁଟରର 15 କୋଶ୍ଚିନ୍ ଏବଂ ଲାଷ୍ଟରେ ଓଡ଼ିଆ ଗ୍ରାମାରର 15 କୋଶ୍ଚିନ୍ ରହିଛି। ଯେମିତିକି ଏକ୍ଜାମ୍ରେ ଆସୁଛି, ମୁଁ ଠିକ୍ ସେମିତି ହିଁ ଆଣିଛି ଏବଂ ଯଦି ଆପଣ କହିବେ, ତାହେଲେ ମ୍ୟାଥ୍ ଏବଂ ରିଜନିଂ ମଧ୍ୟ ଆଡ଼୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ପ୍ରଥମେ ଆମେ ଜେନେରାଲ ଷ୍ଟଡ଼ିଜ୍ର 20 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, What was the first element discovered by Marie and Pierre Curie? ତ ମେରି ଏବଂ ପେରି କ୍ୟୁରି ପ୍ରଥମେ କେଉଁ ଉପାଦାନ ଆବିଷ୍କାର କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, polonium. Question number 2 ହେଲା, Where was the 2025 G20 summit held? ତ 2025 G20 ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଜୋହାନେସବର୍ଗଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, What is the primary objective of the ମୁଖ୍ୟମନ୍ତ୍ରୀ ସାରଥୀ ଯୋଜନା? ତ ମୁଖ୍ୟମନ୍ତ୍ରୀ ସାରଥୀ ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, skill development training at the block level. Next question number 4 ହେଲା, Mahendragiri is the highest peak of which mountain range? ତ ମହେନ୍ଦ୍ରଗିରି କେଉଁ ପର୍ବତମାଲାର ସର୍ବୋଚ୍ଚ ଶିଖର? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଇଷ୍ଟର୍ଣ୍ଣ ଘାଟ୍ସ। ନେକ୍ସଟ ହେଲା question number 5, Who was the first lady Chief Minister of Odisha? ତ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6, Which state borders Odisha on the south? ତ ଦକ୍ଷିଣରେ କେଉଁ ରାଜ୍ୟ ଓଡ଼ିଶା ସହିତ ସୀମାବଦ୍ଧ? ତ ଅପସନ୍ ଏରେ ଅଛି ତେଲେଙ୍ଗାନା, ଅପସନ୍ ବି ତାମିଲନାଡ଼ୁ, ଅପସନ୍ ସି ଆନ୍ଧ୍ରପ୍ରଦେଶ ନା ଅପସନ୍ ଡି କର୍ଣ୍ଣାଟକ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଓଡ଼ିଶା ସହିତ ସୀମାବଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, Who was the responsible for the partition of Bengal 1905? ତ ବଙ୍ଗ ବିଭାଜନ 1905 ପାଇଁ କିଏ ଦାୟୀ ଥିଲେ? ତ ଅପସନ୍ ଏରେ ଅଛି Lord Mountbatten, option B Lord Ripon, option C Lord Dalhousie, option D Lord Curzon. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, Lord Curzon. Next question number 8 ହେଲା, On which date does India commemorate Martyrs' Day, ଶହୀଦ ଦିବସ? ତ ଭାରତରେ ଶହୀଦ ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଜାନୁଆରୀ 30ରେ ଭାରତରେ ଶହୀଦ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, Ezra Cup is related to which sport? ତ ଇଜ୍ରା କପ୍ କେଉଁ ଖେଳ ସହ ସମ୍ପର୍କିତ? ତ ଅପସନ୍ ଏରେ ଅଛି polo, option B volleyball, option C swimming ନା ଅପସନ୍ ଡି କବାଡ଼ି। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, polo. Ezra Cup polo ଖେଳ ସହ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, What were the section of Congress that oppose the partition of Bengal called? ତ ବଙ୍ଗ ଭାଗକୁ ବିରୋଧ କରୁଥିବା କଂଗ୍ରେସର ଗୋଷ୍ଠୀମାନଙ୍କୁ କ'ଣ କୁହାଯାଉଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, moderates and radicals କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11, Pancheshwar hydro electric project is an initiative between India and dash. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ India and Nepal. Option C ହେଇଯିବ right. Next question number 12 ହେଲା, Who was the appointed chairman of the Economic Advisory Council to the Prime Minister in June 2025? ତ ଜୁନ୍ 2025ରେ ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ୍ ଆଡ଼ଭାଇଜରୀ କାଉନସିଲ୍ର ଅଧ୍ୟକ୍ଷ ଭାବେ କାହାକୁ ନିଯୁକ୍ତ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଏସ୍ ମହେନ୍ଦ୍ର ଦେବକୁ ନିଯୁକ୍ତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 13, Which language is most widely spoken in India according to the census of India 2011? ତ 2011 ମସିହାର ଭାରତୀୟ ଜନଗଣନା ଅନୁସାରେ ଭାରତରେ କେଉଁ ଭାଷା ସର୍ବାଧିକ ବ୍ୟବହୃତ ହୋଇଥାଏ? ତ ଅପସନ୍ ଏରେ ଅଛି ଉର୍ଦ୍ଦୁ, option B Hindi, option C Marathi ନା ଅପସନ୍ ଡି ବେଙ୍ଗଲୀ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ହିନ୍ଦୀ। 2011 ମସିହାର ଭାରତୀୟ ଜନଗଣନା ଅନୁସାରେ ଭାରତରେ ହିନ୍ଦୀ ଭାଷା ସର୍ବାଧିକ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 14. In which of the following fort was Sher Shah Suri killed in 1545? ତ 1545 ମସିହାରେ ଶେରଶାହ ସୁରୀଙ୍କୁ କେଉଁ ଦୁର୍ଗରେ ହତ୍ୟା କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, କାଲିଞ୍ଜାର ଫୋର୍ଟରେ 1545 ମସିହାରେ ଶେରଶାହ ସୁରୀଙ୍କୁ ହତ୍ୟା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 15. In which year did India first introduce the Overseas Citizenship Scheme? ତ ଭାରତ କେଉଁ ବର୍ଷ ପ୍ରଥମେ ବିଦେଶୀ ନାଗରିକତା ଯୋଜନା ପ୍ରଚଳନ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 2005 ମସିହାରେ ଭାରତ ପ୍ରଥମେ ବିଦେଶୀ ନାଗରିକତା ଯୋଜନା ପ୍ରଚଳନ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ହେଲା, In which present day state is the Rakhigarhi city of the Indus Valley Civilization located? ତ ସିନ୍ଧୁ ସଭ୍ୟତାର ରାଖିଗଢ଼ି ସହର ବର୍ତ୍ତମାନର କେଉଁ ରାଜ୍ୟରେ ଅବସ୍ଥିତ? ତ ଅପସନ୍ ଏରେ ଅଛି ହରିୟାଣା, ଅପସନ୍ ବି ଉତ୍ତରପ୍ରଦେଶ, ଅପସନ୍ ସି ଗୁଜରାଟ ନା ଅପସନ୍ ଡି ରାଜସ୍ଥାନ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ହରିୟାଣା ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 17. Which language is most widely spoken in India according to the census of 2011? ତ ଏହି କ୍ୱେଶ୍ଚିନ୍ଟି ପୂର୍ବରୁ ମଧ୍ୟ ଆସିଥିଲା। ଅପସନ୍ ବି ହେଇଯିବ ଏହାର right answer. Next question number 18 ହେଲା, ସରି ଏଭ୍ରିୱାନ୍, ଏହି କ୍ୱେଶ୍ଚିନ୍ଟି ମଧ୍ୟ ରିପିଟ୍ ହୋଇଯାଇଛି। ତ ଏହାର ଆନ୍ସର୍ ହେଇଯିବ option D, Kalinjar fort. Next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 19 ମଧ୍ୟ ରିପିଟ୍ ହୋଇଯାଇଛି। ଏହାର ଆନ୍ସର୍ ମଧ୍ୟ ଅପସନ୍ ଡି ହେଇଯିବ। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। Which organization played a significant role in the formation of a separate state of Odisha? ତ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନରେ କେଉଁ ସଂଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଉତ୍କଳ ସମ୍ମିଳନୀ। ନେକ୍ସଟ ଆମେ ଇଂଲିଶର 20 କ୍ୱେଶ୍ଚିନ୍ ଦେଖିବା। ଇଂଲିଶର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Select the most appropriate synonym of the given word gloomy. ତ ଗ୍ଲୁମିର ସିନୋନିମ୍ ବା ସମାନାର୍ଥୀ ଶବ୍ଦ ପଚାରିଛି। ତ ଗ୍ଲୁମିର ଅର୍ଥ ହେଲା ଦୁଃଖଦ, ବିଷାଦପୂର୍ଣ୍ଣ ବା ନିରାଶାଜନକ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଡିପ୍ରେସିଂ। ଡିପ୍ରେସିଂର ଅର୍ଥ ହେଲା ନିରାଶାଜନକ ବା ବିଷାଦପୂର୍ଣ୍ଣ। ତ ଏହାର ସିନୋନିମ୍ ହେଇଯିବ ଡିପ୍ରେସିଂ। କ୍ୱେଶ୍ଚିନ୍ ନମ୍ବର 2 ହେଲା, Select the most appropriate meaning of the given idiom "the lion's share". ତ ଦ ଲାୟନ୍ ସେୟାର ଇଡ଼ିୟମ୍ର ଅର୍ଥ ହେଲା ସବୁଠାରୁ ବଡ଼ ଅଂଶ କିମ୍ବା ଅଧିକାଂଶ ଭାଗ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, the largest portion. Next question number 3 ହେଲା, Select the incorrectly spelled word. ତ କେଉଁଟା ଭୁଲ ଶବ୍ଦ ଅଛି? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସ୍ଲେଜ୍ ଭୁଲ ଅଛି। ଏହାର କରେକ୍ଟ ସ୍ପେଲିଂ ହେଇଯିବ SLEDGE ହେଇଯିବ ଏହାର correct spelling. Question number 4 ହେଲା, Select the option that expresses the given sentence in passive voice. ତ ସେଣ୍ଟେନ୍ସଟି ହେଲା "Don't pluck the flowers." ଏହି ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ତ ଏହାର ଷ୍ଟ୍ରକ୍ଚର ହେଇଯିବ let plus object plus not be plus past participle ବା V3। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, let the flower not be plucked. Option B ହେଇଯିବ right. Next question number 5 ହେଲା, Select the incorrectly spelled word. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଭୁଲ ଅଛି। ଏହାର କରେକ୍ଟ ସ୍ପେଲିଂ ହେଇଯିବ GINGELLY, gingelly ହେଇଯିବ ଏହାର କରେକ୍ଟ ସ୍ପେଲିଂ। ଏହାର ଅର୍ଥ ହେଇଯିବ ତିଲ ବିହନ ବା ସେଥିରୁ ବାହାର କରାଯାଉଥିବା ତେଲ। କ୍ୱେଶ୍ଚିନ୍ ନମ୍ବର 6 ହେଲା, Select the most appropriate meaning of the idiom "take a toll". ତ ଟେକ୍ ଏ ଟଲ୍ ଇଡ଼ିୟମ୍ର ଅର୍ଥ ହେଲା to harm or damage. Option B ହେଇଯିବ ରାଇଟ୍।
Next question number 7 ହେଲା, select the option that expresses the given sentence in indirect speech. ତ ସେଣ୍ଟେନ୍ସଟି ହେଲା, "He said to him, 'Is your name not Ahmed?'" ତ ଏହି ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, "He enquired whether his name was not Ahmed." Option B ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ହେଲା, choose the word that is opposite in meaning to the given word coarse. ତ କୋର୍ସ ଶବ୍ଦର ଅପୋଜିଟ୍ ବା ଆଣ୍ଟୋନିମ୍ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, smooth. Next question ଦେଖିବା। Question number 9, select the option that can be used as a one word substitute for the given group of words. One who gives money or helps to another person or cause. ତ ଯେଉଁ ବ୍ୟକ୍ତି ଅନ୍ୟ ଲୋକ, ସଂସ୍ଥା କିମ୍ବା କୌଣସି ଭଲ କାମ ପାଇଁ ଧନ ସହାୟତା କିମ୍ବା ସମର୍ଥନ କରେ, ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ତାକୁ ବେନିଫେକ୍ଟର କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ହେଲା, select the most appropriate synonym of the given word blend. ବ୍ଲେଣ୍ଡର synonym ବା ସମାନାର୍ଥୀ ଶବ୍ଦ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ମର୍ଜ। ବ୍ଲେଣ୍ଡର ଅର୍ଥ ହେଲା ଏକତ୍ର କରିବା କିମ୍ବା ଯୋଡ଼ିବା। ତ ଅପସନ୍ ଏରେ ଯେଉଁ ଅଛି ସେପାରେଟ୍, ଏହାର ଅର୍ଥ ହେଇଯିବ ଅଲଗା କରିବା। ଅପସନ୍ ବି ଡିଭାଇଡ଼, ଡିଭାଇଡ଼ର ଅର୍ଥ ହେଇଯିବ ବିଭାଜନ କରିବା। ଅପସନ୍ ଡି ସ୍କେଟର, ସ୍କେଟରର ଅର୍ଥ ହେଇଯିବ ଛିନ୍ନ ଭିନ୍ନ କରିବା। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଏକତ୍ର କରିବା ବା ମିଶାଇବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, select the option that expresses the given sentence in passive voice. ତ ସେଣ୍ଟେନ୍ସଟି ହେଲା, "Give the child a nourishing diet." ତ ଏହି ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, the child should be given a nourishing diet. Next question ଦେଖିବା। Question number 12, select the incorrectly spelled word. ତ ଏଇ ତିନୋଟି ଶବ୍ଦ ଠିକ୍ ଅଛି, କିନ୍ତୁ ସେପାରେଟ୍ ଶବ୍ଦଟି ଭୁଲ ଲେଖାଯାଇଛି। ତ ସେଥିପାଇଁ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି। ଏହାର କରେକ୍ଟ ସ୍ପେଲିଂ ହେଇଯିବ SEPARATE ହେଇଯିବ ଏହାର କରେକ୍ଟ ସ୍ପେଲିଂ। ନେକ୍ସଟ କ୍ୱେଶ୍ଚିନ୍ ହେଲା, select the most appropriate meaning of the given idiom to raise a few eyebrows. ତ ଏହି ଇଡ଼ିୟମଟିର ଅର୍ଥ ହେଲା କାହାକୁ ଆଶ୍ଚର୍ଯ୍ୟଚକିତ କରିବା। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, to cause surprise or shock. Option B ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 14, select the most appropriate synonym of the given word admire. ଆଡ଼ମାୟରର synonym ବା ସମାନାର୍ଥୀ ଶବ୍ଦ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଏପ୍ରିସିଏଟ୍। ଆଡ଼ମାୟରର ସିନୋନିମ୍ ହେଇଯିବ ଏପ୍ରିସିଏଟ୍। ଏପ୍ରିସିଏଟ୍ର ଅର୍ଥ ହେଲା ପ୍ରଶଂସା କରିବା ବା ଲାଇକ୍ କରିବା। ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 15, select the correct article. He plays dash violin beautifully. ତ ଅପସନ୍ ଏରେ ଅଛି a violin, option B the violin, option C an violin ନା option D no article required. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଦ ଭାୟୋଲିନ୍ ହେଇଯିବ କରେକ୍ଟ ଆନ୍ସର୍। ସବୁବେଳେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ଦ ବ୍ୟବହାର ହୋଇଥାଏ, ସେଥିପାଇଁ ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, select the most appropriate word. The arrival of new safety rules help reduce accidents. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, implementation. Question number 17, select the meaning of the proverb there is no such thing as a free lunch. ତ ଏହି ପ୍ରୋଭର୍ବର ଅର୍ଥ ହେଲା ଦୁନିଆରେ କୌଣସି ଜିନିଷ ସମ୍ପୂର୍ଣ୍ଣ ମାଗଣାରେ ମିଳେ ନାହିଁ। ତ କରେକ୍ଟ ଆନ୍ସର୍ଟି ହେଇଯିବ option B, nothing comes free of cost. Next question ଦେଖିବା। Question number 18, select the most appropriate synonym of the word abundant. ଏବାଣ୍ଡଣ୍ଟର synonym ବା ସମାନାର୍ଥୀ ଶବ୍ଦ କ'ଣ ହେବ? ତ ଏହାର ଅର୍ଥ ହେଇଯିବ ପ୍ରଚୁର। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ପ୍ଲେଣ୍ଟି। ନେକ୍ସଟ ହେଲା question number 19, select the correct passive voice of the sentence. ସେଣ୍ଟେନ୍ସଟି ହେଲା, they are painting the house. ଏହି ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, the house is being painted by them. ଇଂଲିଶର last question ହେଲା, select the most appropriate option to fill in the blank. She is very fond dash classical music. Option ଏରେ ଅଛି in, option B on, option C of ନା ଅପସନ୍ ଡି ୱିଥ୍। ତ ସବୁବେଳେ ଫଣ୍ଡ ସହିତ ଅଫ୍ ବ୍ୟବହାର ହୋଇଥାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ option C, fond of. She is very fond of classical music. Next ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ତ ଓଡ଼ିଆର ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଅତି ଗେହ୍ଲା ହେବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ଅତି ଚତୁର, ଅପସନ୍ ବି ଅତି ସୁନ୍ଦର, ଅପସନ୍ ସି ମୁଣ୍ଡରେ ଚଢ଼ିବା ନା ଅପସନ୍ ଡି ମୂର୍ଖ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ମୁଣ୍ଡରେ ଚଢ଼ିବା। ଅତି ଗେହ୍ଲା ହେବା ଏହି ରୂଢ଼ିଟିର ଅର୍ଥ ହେଇଯିବ ମୁଣ୍ଡରେ ଚଢ଼ିବା। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2, ଉଡ଼ିଗଲା ଚଢ଼େଇର ପର ଗଣିବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ଅତି ଚତୁର, ଅପସନ୍ ବି ବହୁତ ଧୀର, ଅପସନ୍ ସି ଭୟଭୀତ ନା ଅପସନ୍ ଡି ଦୁଃଖୀ। ତ ଉଡ଼ିଗଲା ଚଢ଼େଇର ପର ଗଣିବା ଏହି ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ଏ ଅତି ଚତୁର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସଂସ୍କୃତ ସହିତ ସମାନ ଶବ୍ଦକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ଦେଶଜ ଶବ୍ଦ, ଅପସନ୍ ବି ତଦ୍ଭବ ଶବ୍ଦ, ଅପସନ୍ ସି ତତ୍ସମ ଶବ୍ଦ ନା ଅପସନ୍ ଡି ବିଦେଶୀ ଶବ୍ଦ। ତ ସଂସ୍କୃତ ସହିତ ସମାନ ଶବ୍ଦକୁ ଓଡ଼ିଆରେ ତତ୍ସମ ଶବ୍ଦ କୁହାଯାଏ। ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ନିମ୍ନରେ ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ବାକ୍ୟଟି ହେଲା, ଭୟ କର ନାହିଁ, ମୋ ପାଖକୁ ଆସ। ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, don't be afraid, come to me. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 5, ଛାଇ ନ ମାଡ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଖୁସି ହେବା, ସବୁ ସମ୍ପର୍କ ଛିନ୍ନ କରିବା, ରାଗ କରିବା ନା ସାହାଯ୍ୟ କରିବା? ତ ଛାଇ ନ ମାଡ଼ିବା ଏହି ରୂଢ଼ିଟିର ଅର୍ଥ ହେଇଯିବ ସବୁ ସମ୍ପର୍କ ଛିନ୍ନ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6, ଅକ୍ଳାନ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଖୁସି, ଅପସନ୍ ବି କ୍ଳାନ୍ତ, ଅପସନ୍ ସି ଦୁଃଖୀ ନା ଅପସନ୍ ଡି ସଚେତନ। ତ ଅକ୍ଳାନ୍ତ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ବି କ୍ଳାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ହେଲା, ସୁପ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଜାଗ୍ରତ, ଅପସନ୍ ବି ନିଦ୍ରା, ଅପସନ୍ ସି ଶାନ୍ତ ନା ଅପସନ୍ ଡି ଅନ୍ଧକାର। ତ ସୁପ୍ତ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ ଜାଗ୍ରତ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 8, ନାମଧାତୁ କ୍ରିୟା ଡ୍ୟାସ୍ରୁ ଗଠିତ ହୁଏ। ତ ଅପସନ୍ ଏରେ ଅଛି ସର୍ବନାମ, ଅପସନ୍ ବି କ୍ରିୟା, ଅପସନ୍ ସି ବିଶେଷ୍ୟ ଏବଂ ବିଶେଷଣ ନା ଅପସନ୍ ଡି ଅବ୍ୟୟ। ତ ନାମଧାତୁ କ୍ରିୟା ବିଶେଷ୍ୟ ଏବଂ ବିଶେଷଣରୁ ଗଠିତ ହୁଏ। କ୍ୱେଶ୍ଚିନ୍ ନମ୍ବର 9 ହେଲା, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ମୋ ଭାଇର କଲେଜରେ ଅନେକ ବୈଜ୍ଞାନିକ ପରୀକ୍ଷାଗାର ରହିଛି। ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, my brother's college has many scientific laboratories. Option B ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10, କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ବୈଶ୍ୱାନର, ମିହିର, ଜାତବେଦ ନା ବୃହତ୍ ଭାନୁ। ତ ଅଗ୍ନିର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ମିହିର ଅଗ୍ନିର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ବାକ୍ୟଟି ହେଲା, ଶିକ୍ଷକମାନେ ଛାତ୍ରମାନଙ୍କୁ ନୈତିକ ମୂଲ୍ୟବୋଧ ଶିଖାଇଥାନ୍ତି। ତ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? The teachers teach student moral value. Next question number 12 ହେଲା, ପ୍ରତ୍ୟେକ ନିଜ ଗୁଣ ବଳରେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ରେଖାଙ୍କିତ ପଦଟି କେଉଁ ସର୍ବନାମ? ଅପସନ୍ ଏ ପ୍ରଶ୍ନବାଚକ, ଅପସନ୍ ବି ନିର୍ଦ୍ଦେଶବାଚକ, ଅପସନ୍ ସି ଆତ୍ମବାଚକ ନା ଅପସନ୍ ଡି ସମ୍ବନ୍ଧବାଚକ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଆତ୍ମବାଚକ ସର୍ବନାମ। ରେଖାଙ୍କିତ ପଦଟି ହେଲା ନିଜେ, ନିଜେ ହେଇଯିବ ଆତ୍ମବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13, ହସୁଛି କ୍ରିୟାରୁ କାହାର ସୂଚନା ମିଳୁଛି? ଲିଙ୍ଗ, କାଳ, ପୁରୁଷ ବଚନ, ରଙ୍ଗ ନା ଭାବ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି କାଳ ପୁରୁଷ ବଚନ। ହସୁଛି କ୍ରିୟାରୁ କାଳ ପୁରୁଷ ବଚନର ସୂଚନା ମିଳୁଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ଶବ୍ଦଟିର ଠିକ୍ ରୂପଟି କେଉଁଟି? ତ ଆଶୀର୍ବାଦ ଶବ୍ଦଟି କେଉଁଟି ଠିକ୍ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଆଶୀର୍ବାଦ। ନେକ୍ସଟ ହେଲା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, ବୁଲିଲା ବେଳେ ଚିହ୍ନିଲା ବନ୍ଧୁ ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ ବନ୍ଧୁ ଘୁରିବାକୁ ବୁଲିବାକୁ ଯାଏ, ଅପସନ୍ ବି ଅସୁବିଧା ସମୟରେ ସତ୍ୟ ବନ୍ଧୁ ଚିହ୍ନଟ ହୁଏ, ଅପସନ୍ ସି ବନ୍ଧୁ ସାହାଯ୍ୟ କରେନି, ଅପସନ୍ ଡି ସମସ୍ତେ ବନ୍ଧୁ। ତ ବୁଲିଲା ବେଳେ ଚିହ୍ନିଲା ବନ୍ଧୁ ଏହି ଲୋକବାଣୀଟିର ଅର୍ଥ ହେଇଯିବ ଅସୁବିଧା ସମୟରେ ସତ୍ୟ ବନ୍ଧୁ ଚିହ୍ନଟ ହୁଏ।
ନେକ୍ସଟ ଆମେ କମ୍ପ୍ୟୁଟରର 15ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, what is the function of the F1 key in PowerPoint? Power ପଏଣ୍ଟରେ F1 କିର କାର୍ଯ୍ୟ କ'ଣ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ option D, open help window. Next ହେଲା question number 2, the space left between the margin and the start of a paragraph is called. ତ ମାର୍ଜିନ୍ ଏବଂ ଅନୁଚ୍ଛେଦର ଆରମ୍ଭ ମଧ୍ୟରେ ଛାଡ଼ି ଯାଇଥିବା ସ୍ଥାନକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଇଣ୍ଡେଣ୍ଟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, which shortcut key is used to align the line or selected text to the right of the screen? ତ ସ୍କ୍ରିନ୍ର ଡାହାଣ ପାର୍ଶ୍ୱରେ ରେଖା କିମ୍ବା ଚୟନିତ ପାଠ୍ୟକୁ ଆଲାଇନ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, Control plus R ବ୍ୟବହାର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ହେଲା, which layer of the OSI determines the interface of the system with the user? ତ OSI ମଡେଲର କେଉଁ ଲେୟରର ବ୍ୟବହାରକାରୀ ସହ ସିଷ୍ଟମର ଇଣ୍ଟରଫେସ୍ ନିର୍ଦ୍ଧାରଣ କରେ? ତ ଏଇଟା ହେଇଯିବ correct answer option A, application. Next ହେଲା question number 5, a web page can be open by using. ତ ଏକ ୱେବ୍ ପେଜ୍କୁ କେଉଁଥିରେ ଖୋଲାଯାଇପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, uniform resource locator ବା URL. Next question ଦେଖିବା। Question number 6, which topology is a mixture of two or more topologies? ତ ଦୁଇ କିମ୍ବା ଅଧିକ ଟୋପୋଲୋଜିସ୍ ମିଶି ତିଆରି ହେଉଥିବା ଟୋପୋଲୋଜିକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ହାଇବ୍ରିଡ୍ ଟୋପୋଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ହେଲା, in which view header and footers are visible? ତ କେଉଁ ଭ୍ୟୁରେ ହେଡର ଏବଂ ଫୁଟର ଦେଖାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, print layout view. Next ହେଲା question number 8, what role does an operating system's graphical user interface GUI play? ତ ଅପରେଟିଂ ସିଷ୍ଟମରେ GUIର କାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, user interface design that is visually intuitive. Next question number 9 ହେଲା, which of the following is not correct method of editing the cell content? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସେଲ୍ ଏଡିଟ୍ କରିବାର ସଠିକ୍ ପଦ୍ଧତି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, press the Alt key. Next ହେଲା question number 10, the default port of HTTP is. ତ HTTPର ଡିଫଲ୍ଟ ପୋର୍ଟ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, 80। ନେକ୍ସଟ ହେଲା question number 11, a network that is connected to the internet but uses encryption to secure data is called. ତ ଇଣ୍ଟରନେଟ୍ ସହ ଯୋଡ଼ା ଥିଲେ ମଧ୍ୟ ଡାଟା ସୁରକ୍ଷା ପାଇଁ ଏନକ୍ରିପସନ୍ ବ୍ୟବହାର କରୁଥିବା ନେଟୱାର୍କକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, VPN କୁହାଯାଏ ବା ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ହେଲା, which unit coordinates the activities of all other units of a computer system and direct them to carry out program instruction? ତ କମ୍ପ୍ୟୁଟରର ଅନ୍ୟ ସମସ୍ତ ୟୁନିଟ୍ର କାର୍ଯ୍ୟକଳାପକୁ ସମନ୍ୱୟ କରୁଥିବା ୟୁନିଟ୍ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, control unit. Next ହେଲା କ୍ୱେଶ୍ଚିନ୍ ନମ୍ବର 13, ବର୍ତ୍ତମାନ ଅଧିକାଂଶ ପ୍ରୋଜେକ୍ଟର କମ୍ପ୍ୟୁଟରରୁ ଇନପୁଟ୍ ସୋର୍ସ ଭାବେ କେଉଁ କେବଲ୍ ବ୍ୟବହାର କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, HDMI ବ୍ୟବହାର କରେ। କ୍ୱେଶ୍ଚିନ୍ ନମ୍ବର 14 ହେଲା, which keyboard shortcut is equivalent to Control plus S for saving and open file in MS Word? ତ MS ୱାର୍ଡ଼ରେ Control plus S ସହ ସମାନ ସେଭ୍ ସର୍ଟକଟ୍ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, Shift plus F12। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, what is the smallest font size available in the formatting toolbar in MS Word? ତ MS ୱାର୍ଡ଼ର ଫର୍ମାଟିଂ ଟୁଲ୍ ବାର୍ରେ ଉପଲବ୍ଧ ସବୁଠାରୁ ଛୋଟ ଫଣ୍ଟ ସାଇଜ୍ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ସବୁଠାରୁ ଛୋଟ ହେଇଯିବ 8 ଏବଂ ସବୁଠାରୁ ବଡ଼ ହେଇଯିବ 72। ତ 70 କୋଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ମ୍ୟାଥ୍ ଏବଂ ରିଜନିଂର କ୍ଲାସ୍ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.